ମାଇଗ୍ରେନ ମସ୍ତିଷ୍କରେ କାହିଁକି ଦେଖାଯାଏ? କେଉଁମାନଙ୍କୁ ଏହି ମାଇଗ୍ରେନ ହେବାର ସମ୍ଭାବନା ବେଶୀ? ମାଇଗ୍ରେନରେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଏ? କିପରି କରିବା ଚିକିତ୍ସା? ଆଉ ଚିକିତ୍ସାରେ ଅବହେଳା କଲେ କେତେ ଘାତକ ସାଜିପାରେ? ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବେ ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ରବୀନ୍ଦ୍ରନାଥ ସାହୁ। ଆପଣମାନେ କଲ୍ କରି କଥା ହୋଇପାରିବେ ଏଇ ରବିବାର ଦିନ 12ଟାରେ, କେବଳ ଡକ୍ଟର ଅନଲାଇନରେ।